ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ଉପରେ ଅଣ୍ଡାମାଡ଼ ହେଇଥିଲା, ସେ ସମୟରେ ବିରୋଧୀ ରାଜନୈତିକ ଦଳର ବ୍ୟକ୍ତିମାନଙ୍କ ଉପରେ 307 ଦଫା ଲଗେଇକରି ମାସ ମାସ ଧରିକି ସରକାର ଜେଲ୍ ଭିତରେ ଭର୍ତ୍ତି କରିଥିଲା। କିନ୍ତୁ ଗତକାଲି ଆମେ ଦେଖିଲୁ, ପୋଲିସର ଉପସ୍ଥିତିରେ ଶାସକ ଦଳ ଟିକେଟରେ ନିର୍ବାଚିତ ହୋଇଥିବା ଜଣେ ବିଧାୟକଙ୍କ ଉପରେ ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଅଣ୍ଡାମାଡ଼ କରାଗଲା ଏବଂ ଗଣମାଧ୍ୟମର ଉପସ୍ଥିତିରେ, ପୋଲିସର ଉପସ୍ଥିତିରେ ବିଧାୟକଙ୍କର ଗାଡ଼ି ଉପରେ ବିଜୁ ଜନତା ଦଳର କର୍ମୀମାନେ ବାଡ଼ି ଧରିକିରି ଉଦଣ୍ଡ ନୃତ୍ୟ କଲେ ଏବଂ ଅତ୍ୟନ୍ତ କଦର୍ଯ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ଏସବୁ କଥା ହେଲା ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଆକ୍ସନ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ନିଆଯାଇ ନାହିଁ। ମୁଁ ସେଇ କଥା ତ କହୁଛି, ପୋଲିସର ଉପସ୍ଥିତିରେ ହେଇଛି। ପୋଲିସ ଆଜି ମଧ୍ୟ ଦେଶବାସୀଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ହେବାର ଆବଶ୍ୟକତା ଅଛି ଏବଂ ସେ ଦୃଷ୍ଟିରୁ ସେ ନିରପେକ୍ଷତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ସରକାର ଆଜି ଅଛି, କାଲି ପଳେଇବ, କିନ୍ତୁ ପୋଲିସ ପ୍ରଶାସନ ସବୁବେଳେ ଥିବ। କିନ୍ତୁ ଏ ପ୍ରକାର ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ଶାସକ ଦଳ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଅତ୍ୟନ୍ତ ନିନ୍ଦନୀୟ ଚାଲିଛି। ଯେଉଁମାନେ ଏ କାର୍ଯ୍ୟକ୍ରମ କଲେ, ଜଣଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ଜଣଙ୍କୁ ମଧ୍ୟ ଏ ବିଷୟରେ ଗିରଫ ମଧ୍ୟ କରାଯାଇ ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେହେତୁ ବିଧାୟକ ପୂର୍ବରୁ ସୂଚନା ଦେଇକରି ଯାଇଛନ୍ତି, ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇବାର ଆବଶ୍ୟକତା ଥିଲା। ବିଧାୟକ ଯାଉଛନ୍ତି, ଯେ ସୁରକ୍ଷା ମାଗିକରି ଯାଉଛନ୍ତି, ସୁରକ୍ଷା ଯୋଗାଇବାର ଆବଶ୍ୟକତା ଥିଲା ଏବଂ ପୋଲିସର ଉପସ୍ଥିତିରେ ଯେତେବେଳେ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରୁଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେଇ ସ୍ଥାନରେ ନେବା କଥା, ତୁରନ୍ତ ସେଇ ଜାଗାରେ ଗିରଫ କରିବା କଥା, ତୁରନ୍ତ ସେଇ ଜାଗାରେ ତାଙ୍କୁ ଫରୱାର୍ଡ କରିବା କଥା। କିନ୍ତୁ କିଛି ନ କରିକିରି ଯେଉଁ ପ୍ରକାର ଭାବରେ ଶାସକ ଦଳର ହାତ ବାରିସି ସାଜିଲା, ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତି ଇତିହାସରେ କେବେ ଦେଖାଦେଇନଥିଲା। ପୋଲିସ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳର ହାତ ବାରିସି ସାଜିଛି ଏବଂ ଶାସକ ଦଳ ଦ୍ୱାରା ପରିଚାଳିତ ହେଇକିରି ବିରୋଧୀ ଦଳର ଲୋକଙ୍କ ଉପରେ, ଯିଏ ତାଙ୍କର ବିରୋଧ କଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କାର୍ଯ୍ୟରେ ଲାଗିଛି। ଆପଣମାନେ ଥିଲେ ସେ ଜାଗାରେ, ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାରେ ଆସିଥାନ୍ତା ସେ ଘଟଣା। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ ସେ ଜାଗାରେ ନେଇନାହିଁ। ଶାସକ ଦଳ ଦ୍ୱାରା ପୁରା ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଏବଂ ପୋଲିସ ତାର ହାତ ବାରି ସାଜିଥିଲା। ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଆଇନ ସମସ୍ତଙ୍କ ପାଖରେ ସମାନ ହେବାର ଆବଶ୍ୟକତା ଅଛି। ଯେଉଁ କଥା ମୁଖ୍ୟମନ୍ତ୍ରୀ ଖାଲି ଭାଷଣରେ କହନ୍ତି ଯେ ଆଇନ ତା ବାଟରେ ଯିବ, ମତେ ଲାଗୁଛି ମୁଖ୍ୟମନ୍ତ୍ରୀ ତାଙ୍କ ଦଳ ବାଟରେ ନେବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଓଡ଼ିଶାବାସୀ ଭୋଟ ଦେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଅଜ୍ଞାତବାସରେ ରହିକରି, ତାଙ୍କର କ୍ୟାବିନେଟ ଅଜ୍ଞାତବାସରେ ରହିକରି ସମ୍ପୂର୍ଣ୍ଣ ଭାବରେ ଜଣେ ଅଫିସର ପାଖରେ ସେ ସମର୍ପି ହେଇଛନ୍ତି। ଏ ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟର ଘଟଣା।